କରୋନା କଟକଣା ମଧ୍ୟରେ ପାଳିତ ହେଲା କାର୍ତ୍ତିକ ପୂର୍ଣ୍ଣିମା। କନ୍ଧମାଳ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ବ୍ଲକ ଫିରିଙ୍ଗିଆ ବ୍ଲକ ମୁଖ୍ୟାଳୟଠାରୁ ଆରମ୍ଭ କରି ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳମାନଙ୍କରେ କରୋନା କଟକଣା ମଧ୍ୟରେ ବ୍ରତଧାରୀମାନଙ୍କ ସହ ସମସ୍ତେ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରିଛନ୍ତି। ଅନ୍ୟପଟେ ଫିରିଙ୍ଗିଆ ଅଧିଷ୍ଠାତ୍ରୀ ଦେବୀ ମା ପିତାବାଳି ମନ୍ଦିର ସହ ସ୍ଥାନୀୟ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ରତଙ୍ଗଠାରେ ଥିବା ବଳେଶ୍ୱର ଶୈବପୀଠ, ଫିରିଙ୍ଗିଆ ଦକ୍ଷିଣକାଳୀ ମନ୍ଦିରରେ ସକାଳୁ ସକାଳୁ ଭକ୍ତମାନଙ୍କର ଗହଳି ଦେଖିବାକୁ ମିଳିଥିଲା। ଭକ୍ତମାନେ ସାମାଜିକ ଦୂରତାକୁ ମାନି ଗାଡ଼ିରେ ଠାକୁରଙ୍କୁ ଦର୍ଶନ କରିଥିଲେ। ଅନ୍ୟପଟେ ଭକ୍ତମାନଙ୍କ ଭିଡ଼କୁ ଆଖି ଆଗରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଏହାସହ ଭକ୍ତମାନଙ୍କ ଭିଡ଼କୁ ଆଖି ଆଗରେ ରଖି ଫିରିଙ୍ଗିଆ ପୋଲିସ ଦ୍ୱାରା ମନ୍ଦିରମାନଙ୍କରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତେବେ ବିଗତ ବର୍ଷମାନଙ୍କ ଅପେକ୍ଷା ଚଳିତ ବର୍ଷ କରୋନା କଟକଣା ଏ କାର୍ତ୍ତିକ ପୂର୍ଣ୍ଣିମା କିଛି ମାତ୍ରାରେ ଫିକା ପଡ଼ିଥିବା ଦେଖିବାକୁ ମିଳିଥିଲା। କନ୍ଧମାଳ ଫିରିଙ୍ଗିଆରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।